मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना। मेहंदी लगा के रखना, डोली सजा के रखना। तोड़ तोड़ के तेरी जुल्फे करती है क्या इशारे, दिल थाम के खड़े हैं आशिक सभी कंवारे।
दो अनजान अजनबी चले बांधने बंधन, हाय रे दिल में है ये उलझन, मिलकर क्या बोले क्या बोले क्या बोले मिलकर।
ନାଇଁ, ଭଲ ଲାଗୁଛି।
दो अनजान अजनबी चले बांधने बंधन।
ଆଉ କୋଉଠିକି ବାହା ହେଉଛନ୍ତି?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Vlog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରୁଥିବେ କି ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ଖୁବ୍ ଜବରଦସ୍ତ ଧମାକାଦାର ଭିଡ଼ିଓ ହେବାକୁ ଯାଉଛି। ଭିଡ଼ିଓର ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି, କାହିଁକିନା ମୁଁ ଆଜି ଭୁବନେଶ୍ୱରରୁ ଯାଉଛି ସିଧାସଳଖ। ଆପଣମାନେ ଦେଖିପାରୁଥିବେ ଗୋଟେ ବାହାଘରକୁ ଯାଉଛି, ଗାଁ ଟାଇପ୍ର ବାହାଘର। ତ ଗାଁରେ ବାହାଘର ହେଉଛି, ତ ଗାଁର ବାହାଘର କି ଭଳିଆ ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ନିଶ୍ଚିତ ଜଣେଇବି ଗାଁକୁ ସେଇଠି ପହଞ୍ଚିଲା ପରେ। ତ ଚାଲନ୍ତୁ ଗାଇସ୍, ଡେରି ନ କରିକି ଆଜିର ଭିଡ଼ିଓରେ ଧମାକାଦାର ଭିଡ଼ିଓଟା ଦେଖିନେବା। ଗାଁ ଟାଇପ୍ର ଯେଉଁ ବାହାଘର ହେଉଛି, କେଉଁ ଟାଇପ୍ର ହେଉଛି ବାହାଘର, ସେ ବିଷୟରେ ଆମେ ଆଜି ଜାଣିବା। ଆଉ ଗାଁରେ ଯେଉଁ ବାହାଘରଟା ହେଉଛି, ମୁଁ ସେଇ ଜାଗାରେ ଆଜି ଆଟେଣ୍ଡ ହେବି ଆଉ ସେଇ ଜାଗାରେ ଭେଟଘାଟ ହେବା ଆପଣଙ୍କ ସହିତ। ତ ଚାଲନ୍ତୁ ଗାଇସ୍, ଦେଖିନେବା ଆଜିର ଭିଡ଼ିଓରେ ଗାଁ ବାହାଘର କେଉଁ ଟାଇପ୍ର ହେଉଛି, କେମିତି ଟାଇପ୍ର ହେଉଛି, କ'ଣ ହେଉଛି। ଓକେ, ତ ଚାଲନ୍ତୁ। ଦେଖିପାରୁଥିବେ ଚେହେରା ପୁରା ଏକଦମ ପୁରା ଡାଉନ୍, ପୁରା ଏକଦମ ଖରାପ ହେଇଯାଇଛି। ତ ବାହାଘର ଯେହେତୁ ଯିବା, ଆମେ ସିଧାସଳଖ ଟିକେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଯିବା, ନହେଲେ ତ ସମସ୍ତେ କହିବେ ଶଳା କୁଆଡ଼େ ଗୋଟେ ଭିକାରୀଟେ ପଳେଇ ଆସିଛି, ଆଉ କ'ଣ ହେଇଛି କ'ଣ ନା କ'ଣ ଦେଖିକି ସମସ୍ତେ ଲାତ ଗଇଁଠା ମାରିପାରନ୍ତି। ତ ସିଧାସଳଖ ଆମେ ଏଇ ଚେଷ୍ଟା କରିବା କି ଆଜି ବ୍ଲଗ୍ରେ ପୁରା ଫ୍ରେଶ୍ ଫ୍ରାସ୍ ହେଇକରି ଭଲ ସାର୍ଟ ପ୍ୟାଣ୍ଟ ଟିକେ ପିନ୍ଧିକିରି। ଏ ଅବସ୍ଥା କି ଅବସ୍ଥା ପୁରା ଦେଖିପାରୁଥିବେ, ପୁରା ଏକଦମ ପୁରା। ଓକେ, ତ ସିଧାସଳଖ ଯାଇକି ଆମେ ଫ୍ରେଶ୍ ଫ୍ରାସ୍ ହେଇଯିବା, ପୁରା ଏକଦମ ଫ୍ରେଶ୍ ହେଇଯିବା। ତ ତା ପୂର୍ବରୁ ଯଦି ଭିଡ଼ିଓଟାକୁ ଯଦି ଭଲ ଲାଗୁଥିବ ଆପଣଙ୍କୁ, ତେବେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଯଦି ଚ୍ୟାନେଲ୍ ଯଦି ପ୍ରଥମ ଥର ଆସି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ କାହିଁ ଡେରି ନ କରି ଆମେ ସିଧାସଳଖ ଫ୍ରେଶ୍ ହେଇଯିବା ଆଉ ତାପରେ ସେ ବାହାଘରକୁ ଆଟେଣ୍ଡ କରିବା, କେଉଁ ଭଳିଆ ବାହାଘରଟା ହେଉଛି। ଓକେ, ତ ଚାଲନ୍ତୁ କାହିଁ ଡେରି ନ କରି ସିଧା।
पीत रंग हल्दी प्रेम से लगाओ, शगुन शुभ मंगल ब्याह गीत गाओ। पीत रंग हल्दी प्रेम से लगाओ, शगुन शुभ मंगल ब्याह गीत गाओ। कोमल अंग निखारे हल्दी, तन श्रृंगार सवारे हल्दी। कमल तन कोमल कनक बनाओ, कमल तन कोमल कनक बनाओ, पीत रंग हल्दी।
हाय बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई।
तेन शगना दा चढ़े।
ଯାଇଥିଲେ ଆଉ ପୁରା ଏକଦମ ଦାଢ଼ିଆ ଫାଡ଼ିଆ ହେଇଯାଇଥିଲେ, ପୁରା ଫ୍ରେଶ୍ ହେଇକି ଏବେ ବାହାରି ପଡ଼ିଛି ସିଧା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଗେଟ୍ ହେଇଛି। ଆଉ ଏଇଠି ବି ଆପଣମାନେ ଦେଖିପାରୁଥିବେ କାହାର ବାହାଘର ହେଉଛି, ଆପଣ ଚିନ୍ତା ବିଚାର କରନ୍ତୁ। ଆମର ଜଣେ କି ବହୁତ ଭଲ ଭଉଣୀଟିଏ, ସେ ତାଙ୍କର ବାହାଘର ଏଠି ହେବ। ତ ଆମେ ସିଧାସଳଖ ଭୋଜି ଖାଇବାକୁ ଆସିଛୁ। ତା ପୂର୍ବରୁ ଭୋଜି ଖାଇବା ପୂର୍ବରୁ କେମିତି ହେଇଛି ଭିତର ମଣ୍ଡପଟା, କେମିତି ସୁନ୍ଦର ସଜା ହେଇଛି, ଏଇଟା କ'ଣ ହେଇଛି ଦେଖିବା। ଆଉ ଦେଖି ଦେଖି ତାଙ୍କର ଫଟୋ ଦେଖିବା। ଆସ ଦେଖି ଫଟୋ ଟିକେ ଦେଖିଦେଲ। ଯାହାର ବାହାଘର ହେଉଛି ଦେଖିପାରୁଥିବେ, Asha weds Anand, welcome to wedding your journey of Asha to Anand. ତ ତା ପୂର୍ବରୁ ଦେଖିପାରୁଥିବେ ବହୁତ ବଢ଼ିଆ ପାଣି, ସୁନ୍ଦର ନାରୀଟିଏ ପାଣି ପୁରା ସେ ଢାଳିକି ଆପଣଙ୍କୁ ସ୍ୱାଗତ କରିବେ। ସେ ନାରୀ ବି ଏ ପାଣି କାଇଁ ପାଣି ଆସୁନି, ବାଜୁନି, ୟାର ପାଣି କରିକି ସ୍ୱାଗତ, ଇଏ ନାରୀଟା ସ୍ୱାଗତ କରି ପାଣି ଢାଳୁନି, କ'ଣ କରିବା? ହଉ ହଉ ହଉ, ଯାହା ହଉ ଟିକେ ପାଣି ଟିକେ ଦିଅ, ଲୋକ ଆସିବେ ବହୁତ। ତ ଚାଲନ୍ତୁ ଯିବା ଭିତରକୁ, ବହୁତ ସୁନ୍ଦର ସଜା ହେଇଛି। ତ ଚାଲନ୍ତୁ ଗାଇଜ ଭିତର ଦେଖିଦେବା କେମିତି କ'ଣ ହେଇଛି, ସଜାସଜି ହେଇଛି। ତ ଆସ।
ତ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଇଠି ଆଉ ଟିକେ ଲାଇଟ୍ ଦି ଚାରିଟା ଲାଗିଥିଲେ ବଢିଆ ହେଇଥାନ୍ତା। ଏଇଠି ଟିକେ ଲାଗିଥାନ୍ତା, ସେଇଠି ଟିକେ ଲାଗିଥାନ୍ତା। ଏଇଟା ବି ବଢିଆ ହେଇଛି, ବହୁତ ବଢିଆ ହେଇଛି। ଶଙ୍ଖ, ଓ ମାଇ ଗଡ୍, ବହୁତ ଭଲ ହେଇଛି। ତ ଚାଲ, ଇଏ କିଏ? ଇଏ ହଉଛି ଯମରାଜା। ଇଏ ପୁରା ଗେଟ୍ ରଖିଛି। ଏ ଦେଖ ଦେଖ, କୁଆଡେ ଯାଉଛୁ? କୁଆଡେ ଯାଉଛ? ଆମେ ଟିକେ ଯାଉଛୁ, ବୁଲିବାକୁ ଯାଉଛୁ। ତ ବୁଲିକି ଜଲ୍ଦି ଆସିବ। ଆରେ ଜଲ୍ଦି ବଫରେ ଲାଗିଯିବ। ଆସ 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 ଆସ, ବଢିଆ ହେଇଛି। ଏ ଦିଟା ଜାଗାରେ କଣ କଣ ଅଛନ୍ତି ରେ? ଦ୍ୱାରପାଳ ଜଗିଛନ୍ତି, ଦେଖିପାରୁଥିବେ। ଯିଏ ବିନା ଇନଭାଇଟେସନରେ ଯଦି ଭିତରେ ବସିକି ଖାଇବ, ତାକୁ ଏ ଦ୍ୱାରପାଳ ହିଁ ଜଗିକି ବାଗେଇ ଭୁସି ଦେବ ଧରିକି। ଆସ, ଭିତରେ ଗାଡି ଏଣ୍ଟ୍ରି ହେଇଯାଇଛି। ଆଉ ଏପଟେ ଆସ, ଦେଖିଦେବା ଟିକେ। ତ ଏଇଟା ଦେଖିପାରୁଥିବେ, ଏଇଠି ବଫେ ସିଷ୍ଟମଟା ହବ। ତ ଟିଣ ଦେଇଦେବା ହେଇଛି। ତ ଏଇଠି ଆସି ପିଲାମାନେ ବଫେ ସିଷ୍ଟମରେ ସମସ୍ତେ ବସିକି ମାନେ ମାଗି ମାଗି ଖାଇବେ। ଏଇ ଜାଗା ଦେଖିବାକୁ ବହୁତ ସୁନ୍ଦର ହେଇଛି, ଜାକଜମକରେ ପୁରା ହେଇଛି, ଆରମ୍ଭ ହେଇଛି ବହୁତ। ଯଦି ଆଉ ବଡ଼ ଜାଗା ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଛୋଟ ଜାଗାଟା ବହୁତ ଗହଳି ହେଇପାରନ୍ତି ମତେ ଲାଗୁଛି। ତ ଏଇପଟେ ଆପଣ ଏଇଠି ଆପଣ ଖାଇପାରିବେ ଆରାମସେ ବସିକି। ଚେୟାର ଫେୟାର ପଡ଼ିବ, ଚେୟାର ପଡ଼ିନି, ପଡ଼ିବ। ଏଇଠି ଚେୟାର ବସିକି ପକେଇକି ଖାଇପାରିବେ ନା। ଏଇଟା ହଉଛି ପ୍ଲେଟ୍ କାଉଣ୍ଟର ଲାଗିଲା। ପ୍ଲେଟ୍ କାଉଣ୍ଟର ଲାଗିଲା। ଆଉ ସେଗୁଡ଼ା ସେଟା ଆଇସ୍କ୍ରିମ୍ ତା ଭିତରେ ଇଏ। ହଁ, ଏଇଟା ପ୍ଲେଟ୍ କାଉଣ୍ଟର। ଏଇଠି ଥାଳି ଫାଳି ନେଇକି ତମେ ଖାଇପାରିବ। ଓକେ, ତ ଏଇଟା ହଉଛି ସବୁ ପୁରା ଏଇ ଗୁପଚୁପ ମୁପଚୁପ ଚୁପଚୁପ, ପକୋଡ଼ା, ଚିକେନ ପକୋଡ଼ା ଆଉ ଜିଲି ମିରି ସିଡ଼ି ସିଡ଼ି ମିଡ଼ି। ଏପଟେ କଣ ଏଇଟା ପାଣି ହାତ ଦେଇପାରିବ। ଏଟା ବେସିନଟା ବହୁତ ସୁନ୍ଦର। ଆଉ ମଣ୍ଡପ ଭାଇମାନେ ପୁରା ବେସିନ ଦେଇଛନ୍ତି। ପାଣି ବାହାରିବ, ଦେଖିବା, ପାଣି ବାହାରୁନି।
ତ ବହୁତ ବଢ଼ିଆ ହେଇଛି ରିସେପସନ୍ର ଖାଇବା ଜିନିଷଟି ବହୁତ। ରିସେପସନ୍ ତ ନାହିଁ, ବାହାଘର, ଆମର ଝିଅର ବାହାଘର ହେଉଛି, ତ ରିସେପସନ୍ ତ ତାଙ୍କ ପୁଅର ଗାଁରେ ହେବ ନା, ଏଇଠି ହେବନି। ଆସ ଆସ ଆସ, ବ୍ଲଗ୍ଟା ଝାକାସ କରି କରିବା ନା, ନହେଲେ ଗୋଟେ ଅବାଗିଆ ଲାଗିବ। ଏପଟେ ରୋଷେଇ ଶାଳଟା, ଆମେ ରୋଷେଇ ଶାଳ ଦେଖେଇବାନି। ହଁ, ଏ ଆସ ଆସ ଆସ, ରୋଷେଇ ଶାଳଟା ଦେଖେଇଦେବା। ରୋଷେଇ ହେଇଗଲାଣି? ହଁ, ଖାଇବା କେତେବେଳେ ଲାଗିବ? ହେଇଯିବ ନା? ତ ଭାଇମାନେ ପୁରା ରୋଷେଇ ସବୁ ସେଟ୍ ହେଇସାରିଲାଣି, ଖାଲି ଖାଇବା ଆସିବ ନା, ଦେଖେଇବାନି ବାବା। ଏଇଟା କ'ଣ ହେଇଛି ଆଇଟମଟା? ହଁ, ଘାଣ୍ଟ ହେଇଛି ଏଇଟା। ଆଉ କ'ଣ କ'ଣ ଆଇଟମ୍ ରେଡ଼ି ହେଇଗଲାଣି?
ସବୁ ସରିଲା।
ସବୁ ସରିଲାଣି? ଯାହା ହଉ ୟାର, ସବୁ 8ଟା ସୁଦ୍ଧା ଖାଇଦେବ ମୋତେ ଯାହା ଲାଗୁଛି। ଆଉ ଏଇଟା କାକୁଡ଼ି ସାଲାଡ଼ ହବ।
ହଁ।
ହଁ, କ'ଣ କ'ଣ ଭାଇ ଆପଣଙ୍କ ନାଁଟା?
ଗୌତମ।
ଗୌତମ। ପୁରା ନାଁଟା କହିବ ନା?
ଗୌତମ ପ୍ରଧାନ।
ଧନ୍ୟବାଦ ଗୌତମ ପ୍ରଧାନ ଭାଇ। ଆଉ କ'ଣ କ'ଣ ସବୁ ହେଇଛି ଆଇଟମ୍ ପୁରା?
ଆଉ ତମର ଜିରା ରାଇସ୍, ପ୍ଲେନ୍ ଡାଲି, ଅଭଡ଼ା ଡାଲି ମିଠା ରହିବ।
ଆଚ୍ଛା,
ଆଉ ସାଧା ତରକାରୀ, ଆମିଷ ଛିଞ୍ଚଡ଼ା ଗୋଟେ ହେଇଛି, ଆଉ ଚିକେନ୍ ହେଇଛି, ପାମ୍ପଡ଼ ହେଇଛି, ଆଉ କୋବି ଚିଲି।
ହଁ ହଁ, ବୁଝିଲି।
ଆଉ
ଟୋଟାଲ୍ କେତେଟା ଆଇଟମ୍ ହେଇଗଲା କି?
ଆଠଟା।
8ଟା ଆଇଟମ୍ ଟୋଟାଲ୍ ହେଇଗଲା। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଜଲ୍ଦି ଜଲ୍ଦି ଖାଇକିରି ବିନା ଇନଭେଟରରେ ଆସିକି ଖାଇପାରିବେ। ଖାଇପାରିବେ ତ? ହଉ ଚାଲ। ତ ବହୁତ ଜିନିଷ ହେଇଛି, ଆସ ଟିକେ ଦେଖିଦିଅ ଟିକେ ଟିକେ କ'ଣ କ'ଣ ହେଇଛି। ତେଲ ଛଣା ହେଇଯାଇଛି, ଆମର ପାମ୍ପଡ଼ ଛଣା ହେଇଯାଇଛି, ଦେଖିପାରୁଥିବେ ଛୋଟିଆ ଛୋଟିଆ ପାମ୍ପଡ଼। ଆଉ ଏଇଟା ହେଉଛି କୋବି ଚିଲି, ଚିଲି କୋବି।
ଚିଲି କୋବି।
ତ କୋବି ଚିଲି, ଚିଲି କୋବି ଏକା କଥା, ଏକା କଥା ଭାଇ।
ଏଟା ନାଁ ହଉଛି ଚିଲି।
ହଁ, ଆଉ କ'ଣ ହେଇଛି ଏଇଟା? ହ୍ୟାଲୋ, ଆରେ ଇଆଡ଼େ ଆସ। ହଁ, ଦେଖିଦେ ଏପଟେ, ଭଲ କଥା। ଇଏ ହେଇଛି ପାଏସ, କ୍ଷୀରି, ପାସ୍ ବି ଏକା କଥା ନାଇଁ।
କ୍ଷୀରି।
ଡାଲି ଅଭଡ଼ା ଡାଲି।
ଏଇଟା ଅଭଡ଼ା ଡାଲି, ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଭିତରକୁ ଆସନ୍ତୁ କ୍ୟାମେରାମ୍ୟାନ୍,
ହଁ, ଦେଖାଇଛି, ଦେଖାଉଛି।
ଏଇଟା ଜେଲି ଖଟା।
କ୍ୟାମେରାମ୍ୟାନ୍ ତ ଭିତରକୁ ଆସିବ ନା। ଏଇଟା କ'ଣ ହେଇଛି?
ଜେଲି ଖଟା।
ଜେଲି ଟମାଟୋ।
ଜେଲି ଖଟା। ହଁ ଠିକ, ଜେଲି ଖଟା। ଏଇଟା ସାଧା ଘାଣ୍ଟ, ସେଟା ହେଉଛି ମିକ୍ସ ଘାଣ୍ଟ ନା କ'ଣ?
ସାଧା ଘାଣ୍ଟ।
ଆଉ ଏଥିରେ କ'ଣ ଅଛି ଦେଖିପାରୁଥିବେ। ଚିକେନ ଆଇଟମଟା ବହୁତ ସୁନ୍ଦର ଭାବରେ ହେଇଛି। କେତେ ଲୋକଙ୍କ ପାଇଁ ହେଇଛି ଚିକେନ? 500 ଲୋକ ପାଇଁ ନା? 5000 600 ଲୋକ ପାଇଁ ହେଇଛି।
600। ଏଇଟା ଗୋଟେ ହେଇଛି, ଦୁଇଟା ଚିକେନ
ଆଚ୍ଛା, ଏଇଟା ମଟନ ହେଇଛି ନା କ'ଣ? ଚିକେନ ସେ ଇଏ କି ଚିକେନ, ସେ କି ଚିକେନ, ଏକା ଦୁଇଟା ଯାକ।
ଏକା ଯୋଡ଼ା ଉପରେ ଯିବନି।
ଆଚ୍ଛା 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 ଆଚ୍ଛା। ତ ଦୁଇଟା ହାଣ୍ଡିରେ ଚିକେନ ହେଇଛି, ଆପଣମାନେ ଦେଖିପାରୁଥିବେ। ଏତିକି ତ ନା? ଆସ କ୍ୟାମେରାମ୍ୟାନ୍ ରେଡି ତ? ଆସ। ଭିତରେ କ'ଣ ବହୁତ ବଢ଼ିଆ ହେଇଛି ତ? ଓ ମାଇ ଗଡ୍, ଚପଲ ପିନ୍ଧିକି ଆଲାଉ ହେଇପାରିବ ତ? ଆସ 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 ଆସ। ଓ ମାଇ ଗଡ୍, କ'ଣ ହେଇଛି ଭାଇ? ओ हो, क्या लाइट यार, इसमें अगर लाइट थोड़ा और हो जाता तो बहुत मस्त लगता था। चलो हमें हिंदी चेयर कौन करिया, हमें उड़िया ही कथा। My God, हम बैठ सकते?
ଓ ମାଇ ଗଡ୍, ମହାରାଜା ହମ୍ ଝୁକେଗା ନେଇ ସାଲା। ଆରେ ଦାଢ଼ି ତ ମୁଁ ସବୁ କାଟିଦେଲି, କ'ଣ ହବ ଆଉ? ଚାଲ, ବହୁତ ସୁନ୍ଦର ଭାବରେ ସଜେଇ ହେଇଛି ଭାଇ, ଦେଖିପାରୁଥିବେ। ବହୁତ ବଢ଼ିଆ ମଣ୍ଡପଟା ବି ଅଛି, ଆଉ ସବୁ ସୁନ୍ଦର ସୁନ୍ଦର ଜିନିଷ ଜାଗା କିଛି ବହୁତ ବଢ଼ିଆ ଜିନିଷ ଅଛି। ଏଇଟା ଫୁଲ ଅଛି ଏପଟେ, ଦୁଇ ଜଣ ଲୋକ ଦୁଇ ଜଣ ବସିପାରିବେ। ଏଇଟା ସ୍ୱାମୀ ସ୍ତ୍ରୀ, ମତଲବ କି ବର କନ୍ୟା ଦୁଇ ଜଣ ବି ବସିପାରିବେ ଏଠି ଆରାମସେ। ତ ଆଉ କ'ଣ କ'ଣ ସୁବିଧା ଅଛି ଦେଖିପାରୁଥିବେ, ବହୁତ ଡେକୋରେଟ୍ ବହୁତ ବଢ଼ିଆ ହେଇଛି। ତ ଆଉ କ'ଣ କ'ଣ ଜିନିଷ ଅଛି ଆପଣ କହି ଦେଖିବି ପୁରା ଡିଟେଲ୍ସ ଭାବରେ ପୁରା ଦେଖିଛୁ ତ। ସଫାସୁତୁରା ବି ପୁରା କଣ୍ଟିନ୍ୟୁ ଚାଲିଛି। ଆଉ ଏଇ ଜିନିଷଟା ଭାଇ କ'ଣ ଏଇଟା ଯେଉଁ ଲଗା ହେଇଛି ଏଠି ଭାଇ, ଏଇଟା ଯେଉଁ ଲଗା ହେଇଛି
ଏଟା ମଣ୍ଡପ, ବେଦୀ, ବେଦୀ,
ବେଦିଟା ଏଇଟା? ହଁ, ଏଇଠି ବେଦିଟା ଏଇଟା ହେଉଛି ବେଦିଟା, ବେଦି ମଣ୍ଡପ।
ଏଟା ହେଉଛି ବେଦୀ ମଣ୍ଡପ।
ଚାଲ, ବେଦି ମଣ୍ଡପଟା ଆଉ ଦେଖିବ କ'ଣ ଏପଟେ କ'ଣ କ'ଣ ସୁବିଧା ଆହୁରି ଅଛି ଏ ଦି ସାଇଡ୍। ମୋ ସହିତ ଥିଲେ କ୍ୟାମେରାମ୍ୟାନ୍ ମୋ ଭାଇ, ଯିଏକି ସୁଟିଂ କରୁଛନ୍ତି।
ମୁଁ ଏଇ ଭିଡ଼ିଓରେ ସବୁ ଯାକ ସୁଟିଂ କରିଛି।
ତ ବହୁତ ବଢ଼ିଆ ଲାଗିଲା ମଣ୍ଡପ।
ଏଇ ମଣ୍ଡପରେ କ'ଣ କ'ଣ ହେଇଛି ନ ହେଇଛି ମୁଁ ସବୁ ଜିନିଷ ଦେଖି ସାରିଲିଣି।
ହଁ ହଁ,
ରୋଷେଇ ଶାଳଠୁ ଲଗେଇକି ଆଉ ଡାଇନିଂ ଟେବୁଲଠୁ ଲଗେଇକି ବେଦୀ ମଣ୍ଡପଠୁ ଲଗେଇକି ବର୍ତ୍ତମାନ ସେ ରିସେପସନ୍ ଯେ ଚେୟାର ପଡ଼ିଛି ସେଇଠି ବି ନେଇକି ଦେଖେଇକି ବସିପାରନ୍ତେ। ଝିଅ ପୁଅ ଉଠି ଦୁଇ ଜଣ ଯାକ ବସିବେ।
ଓକେ,
ଯେ ମଣ୍ଡପଟା ଭଲ ସଜା ହେଇଛି, କିନ୍ତୁ ବହୁତ କ୍ୟୁଟ୍ ହେଇଛି, ବିୟୁଟିଫୁଲ୍ ବି ହେଇଛି।
ସଜା ହେଇଛି ନା? ହଁ,
ଯେ ତେଣୁକରି ଏଇ ମଣ୍ଡପଟା ମାନେ କେତେ ଅନୁମାନ ଖର୍ଚ୍ଚ ହେଇଥିବ କହିପାରିବେ କି?
କହିପାରିବେ ତ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ କେମିତି କ'ଣ ହେଇଛି, ଭଲ ହେଇଛି ନା ମନ୍ଦ ହେଇଛି, ନିଶ୍ଚୟ ଭାବରେ କମେଣ୍ଟ କରିବେ ନା ନାଇଁ?
ଯାହା ବି ହେଲେ ଖୁବ୍ ଭଲ ହେଇଛି, ଖୁବ୍ ଭଲ ଭଲ।
ହଁ, ଖୁବ୍ ଭଲ, ଖୁବ୍ ଭଲ ହେଇଛି।
ହଁ,
ଯାହା ହଉ। ତ ଆଉ କିଛି ସମୟ ପରେ ଆମର ଝିଅ।
ଝିଅ ଆମର ଆସିକି ମାନେ ଯେଉଁ ସିଂହାସନ ଯେଉଁ ଚେୟାର ଯେଉଁ ପଡ଼ିଛି, ସେଇ ସିଂହାସନ ଯେଉଁ ଚେୟାର ଯେଉଁ ପଡ଼ିଛି, ସେଇ ସିଂହାସନ ଝିଅ ଆସିକି ଏଇଠି ବସିବେ।
ହଁ ହଁ ହଁ
ତାଙ୍କ ସାଙ୍ଗ ମା ଭଉଣୀ ଭାଇମାନେ ଯିଏ ଆସିବେ ଏଇଠି ବସିବେ, welcome ବାର୍ତ୍ତା କରିବେ, ବନ୍ଧୁବାନ୍ଧବ ସମସ୍ତେ ଆସିବେ, ତାକୁ welcome କରିବା ଦେଇକି ତାକୁ ବିଦାୟ କରିବେ।
ହଁ, କରିବେ। ତ ଯାହା ହଉ, ଆମର ଭାଇ ବହୁତ ମନ୍ତବ୍ୟ ଦେଲେ, ବହୁତ ଇଏ ଦେଲେ। ତ ମଣ୍ଡପଟା ସବୁଠୁ ବଢ଼ିଆ ଖୁବସୁରତ ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ଲାଇଟ୍ ଫାଇଟ୍ ଆଉ ଟିକେ, ଏଇଟା ଟିକେ ଆଉ ଟିକେ ବଢ଼ିଆ ଲାଗେ, ଧଳା ଲାଇଟ୍ ନ ହେଇକିରି ଆଉ ଟିକେ ଝିକମିକି ଲାଇଟ୍ ହେଇଥାନ୍ତା, ଆଉ ଟିକେ ବଢ଼ିଆ ଲାଗିଥାନ୍ତା ନା କ'ଣ କହୁଛ?
ଯାହା ହଉ, ଯେତିକି ଆମକୁ ମାନେ ଡେକୋରେସନ୍ କରିବା ପାଇଁ ହେଇଥିଲା, ଆମେ ସେଥିପାଇଁ ଡେକୋରେସନ୍ ପାଇଁ ଆମେ ଦେଇଦେଇଛୁ।
ହଁ, ଯାହା ହଉ, ବହୁତ ବଢ଼ିଆ। ତ thank you camera ଭାଇ।
Thank you, welcome to.
ତ ସିଧାସଳଖ ଆମେ ଅପେକ୍ଷାରେ ରହିଲୁ, ଆମ ଝିଅ ଆସିବ, ମଣ୍ଡପରେ ବସିବେ, ଆଉ ତା ଏଇଠାକାରେ ବାହାଘର, ଏଇ ବାହାଘର ଏଇଠି ବାହାଘର ହେବ ହେଲା।
ଏଇ ଜାଗା
ଏଇଟା ହେଉଛି ବେଦୀ, ଏଇଠି ବାହାଘର ହେବ। ଆଉ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ତାପରେ ପୁରା କଣ୍ଟିନ୍ୟୁ କରିବା ଭିଡ଼ିଓଟାକୁ।
ଏଇଟା ତାଙ୍କୁ ବି ଟାଇମ୍ ଟେବୁଲ୍ ଦିଆଯାଇଛି।
ସେ ହଁ, ଟାଇମ୍ ଟେବୁଲ୍ କେତେଟା ଅଛି?
ଟାଇମ୍ ଦେଇଛି 7ଟାରୁ 8ଟା ଭିତରେ ଆସିକି ଝିଅ ଆମର ପ୍ରବେଶ କରିବେ।
7ଟାରୁ 8ଟାରୁ, 7ଟାରୁ 8ଟା ଭିତରେ ଆସିକି ପହଞ୍ଚିବ।
8ଟା ଭିତରେ ଆସିବେ, ଝିଅ ପ୍ରବେଶ କରିବେ।
ହଁ,
ରାତି 10ଟା ବେଳକୁ ବା 9:30 ବେଳକୁ ଆସିକି ଜ୍ୱାଇଁ ପୁଅ ବରଣୀ ହେବେ।
ଘରଣୀ ହେବେ। ତ ସେ ପର୍ଯ୍ୟନ୍ତ ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ଅପେକ୍ଷା କରନ୍ତୁ ଆଉ
ତ ଚାଲନ୍ତୁ, ଆଉ କିଛି କଥା ନାହିଁ। ଓକେ।
ବିଦାୟ।
ଆଚ୍ଛା, ଆପଣମାନେ କୁଆଡ଼େ ଯାଉଛନ୍ତି? ଭୋଜି ଇନଭାଇଟେସନ୍ କାଇଁ ଭାଇମାନେ? ୟା ପୂର୍ବରୁ ଭିଡ଼ିଓ କରିକି ପୁରା ସେଟ୍ ସାଟ୍ ପୁରା ଦେଖେଇକି ଆପଣମାନଙ୍କୁ ଯାଇଥିଲୁ। ତ ପୁଣି ଏବେ ଯିଏକି ଆମର କନ୍ୟା ପୁରା ପଳେଇ ଆସିଲେଣି ଭିତରକୁ। ତ ଚାଲନ୍ତୁ ଦେଖିବା କନ୍ୟା କୋଉଠି ବସିଛନ୍ତି ଆଉ କୋଉଠି ନ ବସିଛନ୍ତି, ଆମେ ଦେଖିବା ପୁରା ସିଧାସଳଖ। ଚାଲ, ଓକେ। ଗହଳି ଲୋକ ହେଇଗଲେଣି ବହୁତ। ତ ଲାଇଟ୍ ଡେକୋରେସନ୍ ତ ନିହାତି ଭାବରେ ଜାଣିପାରୁଥିବେ କିଭଳିଆ ଲେଖାଯାଉଛି। ବିନା ଲାଇଟ୍ରେ ଆମେ ଭିଡ଼ିଓଟା ୟା ପୂର୍ବରୁ ବନେଇଥିଲେ। ହଁ, ପୁରା ଗହଳି ଆଇଟମ୍ ପୁରା ସେଟ୍ ସାଟ୍ ହେଇଗଲାଣି। ଆମେ ସିଧାସଳଖ ଯିବା, ଝିଅ ଯୋଉଠି ବସିଛି ସେଇଠିକି ଯିବା। ଚାଲ। ମାଇ ଗଡ୍, ଓ ମାଇ ଗଡ୍, ଆମର ଟିକେ ଦେଖିଦିଅ। ଆଇଛୁ ତ ଆଉ। ହଁ, thank you, thank you, ବହୁତ ବହୁତ ଧନ୍ୟବାଦ। କୁଆଡ଼େ ଆସିଛନ୍ତି ଆପଣ କହିପାରିବେ କି?
କଣ ବ୍ଲଗ ଚାଲିଛି ନା?
ହଁ, ବ୍ଲଗ ଚାଲିଛି,
ମୁଁ ଆସିଛି ମୋ ସାନ ଭଉଣୀର ବାହାଘର ଆଟେଣ୍ଡ କରିବା ପାଇଁ।
ଆଟେଣ୍ଡ କରିବା ପାଇଁ ଆସିଛନ୍ତି ନା? ଯାହା ହଉ, ଚାଲନ୍ତୁ। ଆଟେଣ୍ଡ କରି ସାରିଲେଣି?
ନା, ଏଇନା ଆସିକି ପହଞ୍ଚିଲି।
କରିନାହାନ୍ତି? ତ ଚାଲନ୍ତୁ ସିଧାସଳଖ ଯିବା, ଆମେ ଆଟେଣ୍ଡ କରିବା। ଯେଉଁ ସାନ ଭଉଣୀର ବାହାଘର ହେଉଛି ତାଙ୍କୁ ଦେଖିକି ଆସିବା। ତାପରେ ପୁଣି ଖାଇବା ପାଇଁ ବ୍ୟବସ୍ଥା ଏପଟେ ହେଇଛି, ଦେଖିପାରୁଥିବେ। ସିଧାସଳଖ ଏବେ ଖାଇବା ବ୍ୟବସ୍ଥା। କାଁ ପୁଅ ରହ, ଫଟୋ।